ହେମଦସ୍ତା ରଡ଼ରେ ପିଟି ପିଟି ବାପାକୁ ହତ୍ୟା କଲା ପୁଅ। ଦୁଇ ଜଣ ପୁଅଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହେମଦସ୍ତା ରଡ଼ରେ ପିଟି ବାପାକୁ ହତ୍ୟା କଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ। ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଯାଇଥିବାର ଅନୁମାନ କରାଯାଉଛି। ତେବେ ମୃତକ ଜଣକ ହେଲେ ଗୋପାଳକୃଷ୍ଣ ସାହୁ। ସୂଚନା ପ୍ରକାର, ଆଜି ଅପରାହ୍ନ 4ଟା ସମୟରେ ଗୋପାଳକୃଷ୍ଣ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ଯୁକ୍ତିତର୍କ ସହ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହା ଭିତରେ ତାଙ୍କର ସାନ ପୁଅ ଉତ୍କ୍ଷିପ୍ତ ହୋଇ ହେମଦସ୍ତା ଲୁହା ରଡ୍ରେ ବାପା ଗୋପାଳକୃଷ୍ଣ ଉପରକୁ ଆକ୍ରମଣ କରିବା ସହ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ସୂଚନା ମିଳିଛି। ଘର ଭିତରେ ମୃତଦେହ ପଡ଼ି ରହିଥିବା ବେଳେ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାରେ ପୋଲିସ ଗୋପାଳକୃଷ୍ଣଙ୍କ ଦୁଇ ପୁଅକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ପାରିବାରିକ କଳହ ଯୋଗୁଁ ପ୍ରାୟତଃ ସେମାନଙ୍କ ଘରେ ଏଭଳି ପାଟିତୁଣ୍ଡ ଲାଗି ରହିଥାଏ। ତେବେ ସେଭଳି ଆଜି ଅପରାହ୍ନ ସମୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଆଜି ଏଭଳି ଘଟଣା ଘଟିଯାଇଛି। ପୁରୁଷୋତ୍ତମପୁରରୁ ଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସବୁଦିନ ବୋଉକୁ ଟର୍ଚର କରେ।
ଆଁ?
ବୋଉକୁ ସବୁଦିନ ବାଡ଼ିଆରା।
ହଁ।
ଆମେ ବୁଝେଇଲା ପରେ ବି ବୁଝୁନି।
ହଁ ହଁ ହଁ
କେତେ ବୁଝେଇଲୁ, ତା ବି ମାନୁନି। କହୁଛି, ତତେ ମୁଁ ମାରିବାଟା ହିଁ ମାରିବି।
କାହାକୁ, ବୋଉକୁ ଆପଣଙ୍କର?
ଏମିତି କହୁଛି ସବୁଦିନ। ଏମିତି କହି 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 ଆମେ ଏବେ ବାହାରେ ଥିଲୁ, ସେ ରଡ ବାଡ଼ି ନେଇକି ତାକୁ ବାଡ଼ିଆକୁ ଯାଇଥିଲା।
କାହାକୁ?
ବୋଉକୁ।
ହଁ ହଁ ହଁ
ଗଲା ପରେ ମୁଁ କହିଲି, କାହିଁକି ହଉଛ ଏ ବୟସରେ ଏମିତି ହେବା କଥା ନାହିଁ, ମୁଁ ବୁଝୁନ କାହିଁକି କହିଲେ।
ହଁ ହଁ ହଁ
କହିଲା, ସିଏ ମତେ ଯାହା କହିଛି ସବୁ କହିଛି, ମତେ ସବୁ ମିଛ ସତ କହିଲା। ସେ ସାତ ଭଉଣୀ ଇଶାଣ ଯାଇକି ଟେକିକି ଛୁଇଁଲା, ଅନ୍ନ ଛୁଇଁକି କହିଲା। ସେ ପୁରୁଷୋତ୍ତମପୁର ଥାନାକୁ ବି ନେଇଥିଲୁ ଆମେ।
ଟିକେ।